ଏତେ ବଡ଼ ବଡ଼ ନେତାମାନେ ଆମ୍ଭମାନଙ୍କୁ 15 ଦିନ ପରେ ବଳକା ଭାଇମାନେ ରେଗୁଲାର ହେବେ ବୋଲି ଠକି ଦେଇ 2017 ମସିହାରେ ରେଗୁଲାର ହେଲେ। ଆମର କାମ ଗୋଟିଏ ବିନ୍ଦୁ ସୁଦ୍ଧା କଲେ ନାହିଁ, ଓଲଟା ବିରୋଧ କଲେ। ଜାଣିନୁ କି? ମୂଳ ଇଜିଏସ୍ ଠାରୁ ଆରମ୍ଭ କରି ଜିଏସ୍ ହେବା ପର୍ଯ୍ୟନ୍ତ କୌଣସି ଚାନ୍ଦା ବାକି ରଖିନଥିଲୁ କି ଆମ୍ଭ ପଛୁଆ ଭାଇମାନଙ୍କୁ ଧୋକା ଦେଲେ। ପୁଣି ଏତେ ବର୍ଷ ବିତିଗଲା, କ୍ୟାଡର ମଧ୍ୟ ଉଠାଇ ପାରିଲେ ନାହିଁ। ଶେଷରେ ଆମକୁ ଓଟିଇଟି ଲଗାଇଦେଲେ। ଯାହା ବି ହେଲା, ଓଟିଇଟି ପାସ୍ କଲା ପରେ ଏକ୍ସ କ୍ୟାଡର ଟିଚର ହେବାକୁ ମଧ୍ୟ ସାହାଯ୍ୟ କିଏ କରିନାହାନ୍ତି। ଏହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆମ୍ଭମାନଙ୍କୁ ଆଗକୁ ନେଇଥିବା ଭାଇମାନେ ଶ୍ରୀଯୁକ୍ତ ଆଲୋକ ସାର୍, ଗୋପାଳକୃଷ୍ଣ ପାତ୍ର, ରାଜକିଶୋର ତ୍ରିପାଠୀ, ଦିଲୀପ ସରକାର, ଜଗଦୀଶ ମିଶ୍ରା, ବିଶ୍ୱନାଥ ମୁରୁଡ଼ି ଭଳି ଅନେକ ସଂଗ୍ରାମୀ ଭାଇମାନେ ଅଛନ୍ତି। ସେମାନଙ୍କୁ ଛାଡ଼ିଦେଲେ କେବେ ହେଲେ ଆମେ ସଫଳ ହୋଇପାରିବା ନାହିଁ। ଯଦି ଆମର କୌଣସି ଅସୁବିଧା ବିଷୟ ଜଣାଇବେ, ତାହେଲେ ସେମାନଙ୍କୁ ଅସୁବିଧାର ହିଁ ଉଦାହରଣ ଦିଅନ୍ତି। ଏତେ ଦିନ ବର୍ଷ ହେଲା କାହିଁକି କ୍ୟାଡର ଉଠାଇ ପାରିଲେନି କି ଏଫ୍ ଏ ଫେଷ୍ଟିଭାଲ ଆଡ଼ଭାନ୍ସ ମିଳିପାରିନାହାନ୍ତି? ଏବେ ରିଟାୟାରମେଣ୍ଟ ସମୟ ଆମର ଆସିଲା ବେଳକୁ ସବୁ କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବେଳକୁ ସାବଧାନ। ଯଦି ନୂତନ ଭାବେ ସଂଘ ତିଆରି ହୋଇଛି, ତାହେଲେ ଆମର ହକ୍ 14 ମାସର ଓଟିଇଟି ପାସ୍ ଠାରୁ ଆମ ହକ୍ ଦରମା ମିଳାଇ ଦିଅନ୍ତି, ତାହେଲେ ସଂଘକୁ ସଲାମ କରିବା, ନମସ୍କାର। ତ ନିଶ୍ଚିତ ଭାବେ ସେମାନେ ଯେଉଁ କଥା କହିଛନ୍ତି, ତାଙ୍କର ଯୁକ୍ତି ମଧ୍ୟ ବାସ୍ତବତା। 14 ମାସ, ଅର୍ଥାତ୍ ଓଟିଇଟି କ୍ଲିୟର କଲା ପରେ 14 ମାସ ପର୍ଯ୍ୟନ୍ତ ସେମାନଙ୍କୁ ରେଗୁଲାର ଦରମା ଦିଆଯାଇନଥିଲା ଏବଂ ଯେବେ ପୁଣି ଥରେ ଜିଓ ବାହାରିଲା, ସେଇଠାରୁ ହିଁ ଦିଆଗଲା। 14 ମାସର ବକେୟାକୁ ଗଭର୍ଣ୍ଣମେଣ୍ଟ ଫାଙ୍କି ଦେଇଗଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ଦାବି ନେଇ ବିଭାଗ ଓ ରାଜନେତାଙ୍କ ଠାରୁ ବିଭିନ୍ନ କଥା ଶୁଣିବାକୁ ମିଳିଛି। ଛଅ ନୋସନାଲ ଇନକ୍ରିମେଣ୍ଟ ଦେଲେ ବଜେଟ୍ ବହୁତ ଅଧିକ, ତେଣୁ ବିଚାର ବିମର୍ଶ ଚାଲିଛି। 2800 ଗ୍ରେଡ୍ ପେ ଦେଲେ ବଜେଟ୍ ଅଧିକ, ତାହା ବି ବିଚାର ବିମର୍ଶ ଭିତରେ। ଏହା ସହ ମୂଳ ଗ୍ରେଡ୍ ପେ ଡିମାଣ୍ଡଟି ସବୁ ସମସ୍ୟାର ସମାଧାନ ହୋଇପାରନ୍ତା, ଏହା ତ ବିଭାଗ ଓ ରାଜନେତା କହୁଛନ୍ତି। 4200 ବି ବହୁତ ଅଧିକ, କିନ୍ତୁ ରାଜ୍ୟ ବିଜେପି ସଂଗଠନ ମନ୍ତ୍ରୀ ସଂଯୋଜକ 4200 ପାଇଁ ପ୍ରସ୍ତାବ ଦେଇଛନ୍ତି। ଦୁଇଟି ଦାବି ଏବେ ଅଲଗା ଅଲଗା, ପାଖାପାଖି 1000 ଏବଂ 1000 ପ୍ଲସ୍ କୋଟିର କଥା। ତେଣୁ ସରକାର ବିଚାର କରୁଛନ୍ତି, ଏତେ ଟଙ୍କା ବି କହୁଛନ୍ତି ଓ ପଛାଉଛନ୍ତି। ଏପଟେ 2001 ଓ 2003 ବ୍ୟାଚ୍ 6 ବର୍ଷ ମିଶିଲେ ପେନ୍ସନ୍ କଥା ବି କିଛି ବିଭାଗର ବରିଷ୍ଠ ଅଫିସର, ରାଜନେତା ଉଠାଉଛନ୍ତି। ଏପଟେ 6+6 ଏ ପ୍ରସ୍ତାବ ଅନୁମୋଦନ ପାଇଁ ଉଚ୍ଚ ଅଧିକାରୀଙ୍କୁ ଦିଆଯାଇଛି, ହୋଇଗଲେ ଏବେ ହେବ ଏହା ଶୁଣାଯାଉଛି। କିଛି ଅଧିକାରୀ ଭିନ୍ନ କଥା ପ୍ରକାଶ କରିଛନ୍ତି। ଆମ ଭିତରେ ବିଭାଜନ, ଇଗୋ, ଜିଦି, ଅବିଶ୍ୱାସ, ଅହଙ୍କାର, ଭାଗ ଭାଗ ହୋଇ ରହିବାର ମାନସିକତା, ପ୍ରତିଦିନ ପରସ୍ପର ଝଗଡ଼ା ଏତେ ବଢ଼ିଯାଇଛି, ସମସ୍ତେ ଏକତା ହୋଇ ମିଶି ଲଢ଼ିବା ଅସମ୍ଭବ ହୋଇପଡ଼ିଛି। ଏହା କହିଛନ୍ତି ସୁନୀଲ ପ୍ରଧାନ, ଲେଭେଲ୍ ବି ଆବାହକ, ଯିଏକି ଡେଲିଗେସନରୁ ଫେରିଛନ୍ତି ସଦ୍ୟ ଏବଂ ସେମାନେ ଇଣ୍ଟରନାଲ କଥା ହିଁ କହୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ ସୁଶାନ୍ତ ବେହେରା, ଅଜୟ ଧଳ, ସୁବ୍ରତ ଧଳ ଏବଂ ପ୍ରବୀଣ ଦାସଙ୍କ ସହ ମିଶି ଯେଉଁମାନେ ପ୍ରାଥମିକ ମହାସଂଘ କରିଥିଲେ, ଗତକାଲି ଆଲୋଚନା କରିଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ। ମାନେ ଆନ୍ଦୋଳନ କରି ସଚିବଙ୍କ ସହ କଥା ହେଉଥିବା ବେଳେ ସେମାନେ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ, ବିଜେପି ସଭାପତି ଏବଂ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପି ବିଧାୟକଙ୍କ ସହ ଆଲୋଚନା କରିଛନ୍ତି ଏବଂ ପଜିଟିଭ୍ ରେସ୍ପନ୍ସ ମଧ୍ୟ ପାଇଛନ୍ତି। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି ବିଜେପି ବିଧାୟକମାନଙ୍କ ସହିତ ଗ୍ରେଡ୍ ପେ ବୃଦ୍ଧି, 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ବିଷୟରେ ଆଲୋଚନା ହୋଇଛି। ସରକାର ଏ ବିଷୟରେ କିଛି ଦିନ ସମୟ ନେବେ, ତେଣୁ ଆମେ ସରକାରଙ୍କ ସହିତ ଲିଙ୍କରେ ରହି ଦାବି ହାସଲ କରିବୁ ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 26,637 19/9/25ରେ ରହିଛି ଚିଠି। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି। ଏସ୍ପିଡି ଓସେପାଙ୍କୁ ଓଡ଼ିଶା ଭୁବନେଶ୍ୱର, ଏସ୍ପିଡି ଓଏଭିଏସ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ରହିଛି ଚିଠି। Key policy decision and implementation strategies of School and Mass Education Department ତରଫରୁ ରହିଛି ଚିଠିଟି। ପଲିସି ଡିସିସନ୍ ବାବଦରେ ରହିଛି ଚିଠି। Madam or sir, in inviting a reference to the subject cited above, I am directed to enclose herewith the extract of the proceedings of the high level meeting held on 21st August 2025. 21 ଅଗଷ୍ଟ 2025ରେ ହୋଇଥିବା high level meeting chair honourable Chief ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ and implementation of strategy of School and Mass Education Department for your kind information and early necessary action ବାବଦରେ ଚିଠିଟି ରହିଛି। Extract of the proceeding of the high level meeting held on 21st August 2025 under the chairmanship of Honorable Chief Minister ଆସିଥିଲା ଯେ provision auxiliary nurse midwife, ANM posting ହେବେ ହଷ୍ଟେଲ ମାନଙ୍କରେ। ଯେଉଁଠି ୱେଲଫେୟାର ହଷ୍ଟେଲ ଅଛି କିମ୍ବା ମାସ୍ ଏଜୁକେସନ୍ ସହିତ ଲିଙ୍କ ହେଇ କୌଣସି ଜାଗାରେ ହଷ୍ଟେଲ ଅଛି, ସେଠି ANM posting ହେବେ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ANM ରହିବେ। These healthcare workers will be stationed at centrally located hostel or residential facility serving the designated student population.
ସେଣ୍ଟ୍ରାଲରେ ରହିବେ। ମନେ କରନ୍ତୁ 10ଟି ସ୍କୁଲରେ 300 ପିଲା ହେଲେ ସେଇ ମଝିଆମଝି ସ୍କୁଲରେ ରହିବେ। Accordingly, creation of required number of post in the MPHW female cadre and their recruitment will be done by Health and Family Welfare Department ଦ୍ୱାରା ସେମାନେ ପୋଷ୍ଟିଂ ପାଇବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଆପ୍ରୁଭାଲ୍ ପାଇବେ ଏବଂ ଡେପୁଟେଡ଼ ହେବେ SME ଡିପାର୍ଟମେଣ୍ଟକୁ ସେମାନଙ୍କ ସର୍ଭିସ୍ ଦେବା ପାଇଁ। Until dedicated post are formally created and ANMs deployed by Health Family Welfare Department, School and Mass Education Department will engage retired ANMs in hostel as per requirement, to be paid as per norms and Finance Department. Chief ସେକ୍ରେଟାରୀଙ୍କ ସ୍ୱାକ୍ଷରରେ ଇଏ ଚିଠିଟି ଆସିଛି। ତ ନିଶ୍ଚିତ ଭାବେ ଇଏ 21 ଅଗଷ୍ଟର ହାଇ ଲେଭେଲ୍ ମିଟିଂର ଗୋଟିଏ ପାର୍ଟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 26,635 19/9/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରହିଛି। SPD OSEPA, Director Secondary, Director TBPM, President BSE ଓଡ଼ିଶାକୁ ରହିଛି। କି ପଲିସି ଡିସିସନ୍ ବାବଦରେ ସେଇ 21 ଅଗଷ୍ଟର ଆଉ ଗୋଟିଏ ଡିସିସନ୍ ବାବଦରେ ଦିଆଯାଇଛି ଚିଠି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଫ୍ରି ଟେକ୍ସଟ ବୁକ୍ ହେବ ନବମ ଦଶମ ପାଇଁ, ତେଣୁ ରିଡ୍ୟୁସ୍ କରିବା ପାଇଁ ଫାଇନାନ୍ସିଆଲ ବର୍ଡ଼ନ ଷ୍ଟୁଡେଣ୍ଟମାନଙ୍କ ଉପରେ, ଏନ୍ସିଓର କରିବା ପାଇଁ equitable access to quality education, it was decided that starting from the academic year 2026-27, free textbook will be provided to the students of class IX and class X in government and government aided school. ଏ ବାବଦରେ ମଧ୍ୟ ଚିଠିଟି ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଆଉ ଗୋଟେ ଚିଠି ରହିଛି Government of Odisha School and Mass Education Department ତରଫରୁ 26,633 19/9/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ SPD OSEPA, Director Elementary, Director Secondary, Director Higher Secondary, President BSE ଏବଂ ଚେୟାରମ୍ୟାନ୍ BSE CHSE ଓଡ଼ିଶାକୁ ରହିଛି। କି ପଲିସି ମଧ୍ୟ ସେଥିରେ ନିଆଯାଇଛି। ପଲିସି ଡିସିସନ୍ ମର୍ଜିଂ ହେବ Board of Secondary Education and Council of Higher Secondary Education in accordance with the mandate the National Education Policy 2020 and recommendation of Department of School Education and Literacy, Government of India. All centralized examination up to class XII will be conducted and regulated by single entity, the Board of School Education, Odisha. Therefore, it was decided to merge both BSE and CHSE into a single board. This will ensure a unified standardized assessment pattern and will lessen the burden on students. CHSE ଏବଂ BSEକୁ ମିଶାଇ ଗୋଟିଏ ହେବ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଥିଲା, Council of Higher Secondary Education ଥିଲା, ଯାହାକୁ ମିଶାଇ ଦେଇ ବର୍ତ୍ତମାନ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନ୍ ରହିବ। NEP 2020ରେ ମଧ୍ୟ ଏହାର ଆଧାର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଗୋଟିଏ କି ପଲିସି ଡିସିସନ୍ ଆସିଛି ସେଇଭଳି ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ। ସେ ରହିଛି SPD OSEPA, Director Higher Secondary, Chairman CHSE, President CBSE, Director STSERT ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। ଏଥିରେ କ'ଣ ହେବ ନା ଷ୍ଟ୍ରେଙ୍ଗଦେନିଂ କରାଯିବ, ଏକ୍ସପାନ୍ସନ୍ କରାଯିବ State Council of Education Research and Training, SCERTକୁ, enhance development of curriculum, teacher training and conduct of educational research. It was decided that teacher education and State Council of Educational Research and Training will be strengthened and its mandate will be expanded. Its revised scope will include the development of curriculum, textbook, ଏଗୁଡ଼ିକ ସବୁ କାର୍ଯ୍ୟ କରିବା ପାଇଁ NCERT ଢାଞ୍ଚାରେ SCERTକୁ ଷ୍ଟ୍ରେଙ୍ଗଦେନ୍ କରାଯିବ। ଇଏ ମଧ୍ୟ ଗୋଟିଏ କି ପଲିସି ଡିସିସନ୍ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।